ଶ୍ରୀମନ୍ଦିର ନୀତିରେ ଅହେତୁକ ବିଳମ୍ବ। ଗତକାଲି ରାତିର ପହୁଡ଼ ପଡ଼ିଲା ଆଜି ସକାଳ 5ଟା 5 ମିନିଟ୍ରେ। 7ଟାରେ ହେଲା ଆଜିର ଦ୍ୱାରଫିଟା। 8ଟା ସୁଦ୍ଧା ହୋଇପାରିନଥିଲା ମଙ୍ଗଳ ଆଳତୀ। ନୀତି ଡେରି ହେଉଥିବାରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ବଡ଼ଦାଣ୍ଡରେ ଭକ୍ତଙ୍କର ପ୍ରବଳ ଭିଡ଼। ବାଲେଶ୍ୱର ନୀଳଗିରିରେ ହାତୀ ଉପଦ୍ରବ। ସହରର ଜନବସତି ରାଜାବଗିଚା ଅଞ୍ଚଳରେ ଦନ୍ତା ବୁଲୁଥିବାର ଲୋକେ ଆତଙ୍କିତ। ରାତି ସାରା ଅନିଦ୍ରା ରହିଲେ ସ୍ଥାନୀୟ ଲୋକେ। ବାରମ୍ବାର ଗାଁ ସହର ଭିତରକୁ ହାତୀ ପଶି ଆସୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆଜି। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ପିଏମ୍ ମୋଦି। ଚାପମୁକ୍ତ ରହି ପରୀକ୍ଷା ପ୍ରସ୍ତୁତି ପାଇଁ ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀଙ୍କୁ ଦେବେ ଟିପ୍ସ। ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଭାରତ ରାଷ୍ଟ୍ର ସମିତିରେ ଯୋଗଦେବେ ଓଡ଼ିଶାର ଅନେକ ନେତା। କୋରାପୁଟର ଆଦିବାସୀ ନେତା ଜୟରାମ ପାଙ୍ଗି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ଶିଶିର ଗମାଙ୍ଗ ଯୋଗଦେବାର କାର୍ଯ୍ୟକ୍ରମ। ଚାଷୀ ସଂଗଠନର ନେତା ମଧ୍ୟ ସାମିଲ ହେବା ସୂଚନା। ନୂଆପଡ଼ା ଖରିଆର ରୋଡରେ ନକଲି ମଦ ପ୍ରସ୍ତୁତ କାରଖାନାରେ ଅବକାରୀ ବିଭାଗର ଚଢ଼ାଉ। ବ୍ରାଣ୍ଡେଡ୍ କମ୍ପାନୀର ବିପୁଳ ପରିମାଣର ଠିପି ଓ ଲେବୁଲ ଜବତ। ସମ୍ବଲପୁର ମୋଦିପଡ଼ା ଦେଉଳବନ୍ଧରେ ବଡ଼ କାରଖାନା ଚାଲୁଥିବାର ସୂଚନା। ଜଣଙ୍କୁ ଅଟକ ରଖି ଅବକାରୀ ବିଭାଗର ପଚରାଉଚରା। ନିଆରା ଖବରକାଗଜ ସଂଗ୍ରାହକ କେନ୍ଦୁଝରର ସୁଜିତ ପଟ୍ଟନାୟକ। 135ଟି ଦେଶର 25ରୁ ଅଧିକ ଭାଷାର ଖବରକାଗଜ ସଂଗ୍ରହ। ମହାତ୍ମା ଗାନ୍ଧୀଙ୍କ ପ୍ରକାଶିତ ହରିଜନ ଖବରକାଗଜ ମଧ୍ୟ ଉପଲବ୍ଧ। ଆଜି ବିଶ୍ୱକପ୍ ହକିର ସେମିଫାଇନାଲ ଟକ୍କର। ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସାମ୍ନା କରିବ ଜର୍ମାନୀ। ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ବେଲଜିୟମ ଓ ନେଦରଲାଣ୍ଡସ୍। ଗତକାଲି କ୍ଲାସିଫିକେସନ ମ୍ୟାଚ୍ରେ ଜାପାନ ବିପକ୍ଷରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଏବଂ ମେଲବର୍ଣ୍ଣରେ ଆରମ୍ଭ, ମେଲବର୍ଣ୍ଣରେ ଶେଷ। ଟେନିସ୍କୁ ବାଏ ବାଏ କଲେ ସାନିଆ ମିର୍ଜା। ଶେଷ ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆନ ଓପନ୍ ମିକ୍ସଡ ଡବଲ୍ସରେ ରନର ଅପ୍। ବିଦାୟୀ ମ୍ୟାଚ୍ ପରେ ଭାବପ୍ରବଣ ହୋଇ କାନ୍ଦି ପକାଇଲେ ସାନିଆ।